ନମସ୍କାର, ଭଗିନୀ କିଚେନକୁ ଆପଣମାନଙ୍କୁ ସ୍ୱାଗତ। ଫ୍ରେଣ୍ଡସ୍, ମୁଁ ଆଜି ଆପଣମାନଙ୍କୁ ଭେଜିଟେବୁଲ୍ ସୁପ୍ କରି ଦେଖେଇବି ବା ଭେଜ୍ ସୁପ୍। ଚାଲନ୍ତୁ, ଭେଜିଟେବୁଲ୍ ସୁପ୍ ପ୍ରିପାରେସନ୍ ପାଇଁ ମୁଁ କ'ଣ କ'ଣ ସବୁ ସାମଗ୍ରୀ ନେଇଛି ଦେଖିନେବା। ଦେଖନ୍ତୁ, ଭେଜିଟେବୁଲ୍ ସୁପ୍ ପ୍ରିପାରେସନ୍ ପାଇଁ ମୁଁ ଏହିସବୁ ସାମଗ୍ରୀ ନେଇଛି। ପ୍ରଥମେ ମୁଁ ଏଠି କିଛି ବିନ୍ସକୁ ମୁଁ ଏଇଭଳି ସାଇଜ୍ରେ ଚପ୍ କରି କାଟି ନେଇଛି। କିଛି ୟେଲୋ କ୍ୟାପ୍ସିକମ୍ ମୁଁ ଏଠି ନେଇଛି, ଦେଖିପାରୁଥିବେ। ଯେ ଧନିଆ ପତ୍ରକୁ ମୁଁ ଚପ୍ କରିକି କାଟି ନେଇଛି। ଏଇଠି ଗୋଟେ କଞ୍ଚା ଲଙ୍କାକୁ ମୁଁ ଚପ୍ କରିକି କାଟି ନେଇଛି। ଏଇଠି ମୁଁ 4-5 ପାଖୁଡ଼ା ରସୁଣକୁ ଚପ୍ କରିକି କାଟି ନେଇଛି। 1 ଇଞ୍ଚ ଅଦାକୁ ମୁଁ ଏଇଭଳି ସାଇଜ୍ରେ କାଟି ନେଇଛି। ଗୋଟେ ପିଆଜକୁ ମୁଁ ଚପ୍ କରି କାଟି ନେଇଛି। ଆଉ ଏଇଠି ମୁଁ ଗୋଟେ ଗାଜରକୁ ଏଇଭଳି ସାଇଜ୍ରେ ଚପ୍ କରିକି କାଟି ନେଇଛି। କିଛି ଗ୍ରୀନ୍ ମଟର ନେଇଛି, ଦେଖିପାରୁଥିବେ। ଆଉ ମୁଁ କିଛି ତେଲ ନେଇଛି, 2 ଚାମଚ ତେଲ ମାତ୍ର ନେଇଛି ସୁପ୍ ବନେଇବା। ଆଉ ଭଲ ଫ୍ଲେଭର ଆଉ ଟେଷ୍ଟ ଲାଗିବା ପାଇଁ, ଟିକେ ରାଗ ରାଗ ଲାଗିବା ପାଇଁ ମୁଁ ଏଇଠି 1 ଚାମଚ ଗୋଲମରିଚ ଗୁଣ୍ଡ ନେଇଛି। ସେଟାକୁ ଟିକେ ଗ୍ରେଭି କରିବା ପାଇଁ ମୁଁ ଏଇଠି କର୍ଣ୍ଣଫ୍ଲୋର୍ 2 ଚାମଚ ନେଇଛି। ସେଥିରେ ମୁଁ 2 ଚାମଚ କି 3 ଚାମଚ ପାଣି ଦେଇ ତାକୁ ଗୋଳେଇ ମୁଁ ସେଥିରେ ଆଡ଼୍ କରିବି। ଆଉ ଏଇଠି ମୋ ସ୍ୱାଦ ଅନୁସାରେ ଲୁଣ ନେଇଛି ଆଉ କିଛି ପାଣି ମଧ୍ୟ ନେଇଛି। ଚାଲନ୍ତୁ, ଏବେ ଷ୍ଟାର୍ଟ କରିବା। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଏବେ ଗ୍ୟାସ୍ ଅନ୍ କରି କଢ଼େଇଟି ବସାଇ ନେଇଥିଲି। କଢ଼େଇ ମୋର ଏବେ ଗରମ ହେଇଗଲାଣି। ମୁଁ ସେଥିରେ ଏବେ 2 ଚାମଚ ତେଲ ଆଡ଼୍ କରିବି। ଦେଖନ୍ତୁ, ତେଲ ଏଠି ଗରମ ହେଇଗଲାଣି। ମୁଁ ପ୍ରଥମେ ସେଥିରେ ଚପ୍ କରିକି ଯେଉଁ ଅଦା ରସୁଣ ରଖିଥିଲି, ତାକୁ ଆଡ଼୍ କରୁଛି। ଦେଖନ୍ତୁ, ଆମ ଦେହ ପାଇଁ ବହୁତ ଭଲ, ହେଲ୍ଦି ବି। ଆମେ ଭାଜି ନେବା। ତାପରେ ସେଥିରେ ମୁଁ ପିଆଜ ଆଡ଼୍ କରିବି। ତାକୁ ଗୋଟେ ମିନିଟ୍ ଭାଜି ନେବା। ଲଙ୍କାକୁ ମଧ୍ୟ ଦେଇଦେବା। ଆପଣମାନେ ଚାହିଁଲେ, ଯଦି ଅଧିକ ରାଗ ଖାଆନ୍ତି, ତାହେଲେ ଆଉ କିଛି ଲଙ୍କା ଆଡ଼୍ କରିପାରିବେ ଚାହିଁଲେ ବି। ଏବେ ମୁଁ ଏଥିରେ ଗାଜର ଦେଇଦେବି, ଗ୍ରୀନ୍ ମଟର ଦେଇଦେବି। ବିନ୍ସକୁ ମଧ୍ୟ ଆଡ଼୍ କରିଦେବି। ସବୁ ପରିବାକୁ ଦେଇ ମୁଁ ଭଲ ଭାବେ ଗୋଳେଇ ନେବି। ଏହାର ଠିକ୍ ମିଡିଲ୍ ପଏଣ୍ଟ ବା ମଝିରେ ଆମେ ଧନିଆ ପତ୍ର ଆଉ କ୍ୟାପ୍ସିକମ୍କୁ ଆଡ଼୍ କରିବା। ତାକୁ 1 ମିନିଟ୍ ପାଇଁ ଆମେ ଲିଡ୍ କଭର୍ କରି ଛାଡ଼ିଦେବା। ଚାଲନ୍ତୁ, ଚେକ୍ କରିନେବା। ସେଥିରେ ଏବେ ମୁଁ କ୍ୟାପ୍ସିକମ୍ ଆଡ଼୍ କରୁଛି। କ୍ୟାପ୍ସିକମ୍କୁ ଟିକେ ଏପଟ ସେପଟ କରିନେବି ଆଉ ପାଣି ଆଡ଼୍ କରିବି। ଆପଣମାନେ ସୁପ୍ର କ୍ୱାଣ୍ଟିଟି ଅନୁସାରେ ପାଣି ଆଡ଼୍ କରିବେ। ମୁଁ ଏଠି 3 କପ୍ ପାଣି ଆଡ଼୍ କରୁଛି। ସରି, ଏଥିରେ ମୁଁ ସ୍ୱାଦ ଅନୁସାରେ ଲୁଣ ଆଡ଼୍ କରୁଛି। ଆକୁ ଫୁଟିବା ପାଇଁ ଆମେ 2 ମିନିଟ୍ସ ଛାଡ଼ିଦେବା। ଚାଲନ୍ତୁ, ଚେକ୍ କରିନେବା। ଦେଖନ୍ତୁ, ପରିବା ମୋର ଏଠି ଦର ସିଝା ହେଇଗଲାଣି। ମୁଁ ସେଥିରେ ଏବେ କର୍ଣ୍ଣଫ୍ଲୋରକୁ ଯେଉଁ ପାଣି କରିକି ରଖିଥିଲି, ତାକୁ ମୁଁ ଆଡ଼୍ କରିବି। ଭଲ ଭାବେ ଗୋଳେଇ ନେଇଛି, ଯେମିତି ସେଥିରେ କୌଣସି ଲମ୍ପସ୍ ରହିବନି। ଦେଖନ୍ତୁ, ପାରୁଥିବେ। ଗ୍ୟାସକୁ ଲୋ ମିଡ଼ିୟମ୍ ଫ୍ଲେମ୍ ରଖିବା। ଦେଖନ୍ତୁ, ଭଲ ଫ୍ଲେଭର୍ ଆଉ ଟେଷ୍ଟ ଲାଗିବା ପାଇଁ, ଟିକେ ରାଗ ରାଗ ଲାଗିବା ପାଇଁ ମୁଁ ସେଥିରେ ଗୋଲମରିଚ ଗୁଣ୍ଡ ଆଡ଼୍ କରୁଛି। କିଛି ଧନିଆ ପତ୍ର ଆଡ଼୍ କଲି। ଆକୁ ହେବା ପାଇଁ ମୁଁ ଆଉ 1ରୁ 2 ମିନିଟ୍ ଫୁଟେଇ ନେବି। ଦେଖନ୍ତୁ ଫ୍ରେଣ୍ଡସ୍, ଭେଜିଟେବୁଲ୍ ସୁପ୍ ମୋର ଏଠି ଏକଦମ ରେଡ଼ି ହେଇଯାଇଛି, ଦେଖିପାରୁଥିବେ। ଦେଖନ୍ତୁ ଫ୍ରେଣ୍ଡସ୍, ରେଡ଼ି ହେଇଯାଇଛି ମୋର ଗରମା ଗରମ ଭେଜିଟେବୁଲ୍ ସୁପ୍। ଫ୍ରେଣ୍ଡସ୍, ତାପରେ ବର୍ତ୍ତମାନ ମୁଁ କିଛି ଧନିଆ ପତ୍ରକୁ ଗାର୍ନିସିଂ କରିନେଉଛି, ଦେଖିପାରୁଥିବେ। ସଫ୍ଟ। ଫ୍ରେଣ୍ଡସ୍, ମୋ ରେସିପିଟି ଯଦି ଆପଣମାନଙ୍କୁ ଭଲ ଲାଗୁଥାଏ, ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ରହୁଛି, ନମସ୍କାର।